ନମସ୍କାର। ଆଜି ଜୁନ୍ 3 ତାରିଖ 2021। ଆଜି ନୀତି ଆୟୋଗ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ନେଇକି ଗୋଟେ ଇଣ୍ଡେକ୍ସ ତିଆରି କରୁଛନ୍ତି। ତାର ରିପୋର୍ଟ ଆଜି ରିଲିଜ୍ କରିଛନ୍ତି। ତ ଏଇଟା ତୃତୀୟ ରିପୋର୍ଟ ବାହାରିଛି। ଆମେ 2018ରେ ପ୍ରଥମ ରିପୋର୍ଟ ବାହାରିଥିଲା, 2019ରେ ଦ୍ୱିତୀୟ ରିପୋର୍ଟ ବାହାରିଲା, 2020-21ରେ ଆମର ତୃତୀୟ ରିପୋର୍ଟ ବାହାରିଛି। ତ ପ୍ରଥମେ ମୁଁ ଆପଣଙ୍କୁ କହିଦିଏ, ଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ। ତ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କହିଲେ ଆମେ କହୁଛେ ଯେ 2015 ମସିହାରେ ଆମର ମିଳିତ ଜାତିସଂଘ ତରଫରୁ ନିରନ୍ତର ବିକାଶ ହାସଲ କରିବା ପାଇଁ ଆମର 17ଟି ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ତ ସେ ଯେଉଁ 17ଟି ଲକ୍ଷ୍ୟ ଆମେ ଦେଖିବା, ସେଥିରେ ହେଲା ଆମର ଦାରିଦ୍ର୍ୟ ଦୂରୀକରଣ କେମିତି ହେବ, ତାପରେ କ୍ଷୁଧାରୁ କେମିତି ଲୋକମାନଙ୍କୁ ମୁକ୍ତି କରିହେବ, ତାପରେ ଉତ୍ତମ ସ୍ୱାସ୍ଥ୍ୟ କେମିତି ସମସ୍ତଙ୍କୁ ଯୋଗାଇ ଦେଇହେବ, ଗୁଣାତ୍ମକ ଶିକ୍ଷା କେମିତି ଯୋଗାଇ ଦେଇହେବ, ତାପରେ ଲିଙ୍ଗଭେଦ କେମିତି ଦୂର କରିହେବ, ତାପରେ ସ୍ୱଚ୍ଛ ଏବଂ ପାନୀୟ ଜଳ କେମିତି ଯୋଗାଇ ଦେଇହେବ, ତାପରେ କ୍ଲିନ୍ ଏନର୍ଜି ଆମେ କହିପାରିବା ଆଉ କେମିତି ସମସ୍ତଙ୍କୁ ମିଳିପାରିବ, ତାପରେ ନିଯୁକ୍ତି ସମସ୍ତଙ୍କୁ କେମିତି ମିଳିପାରିବ, ତାପରେ ଅର୍ଥନୈତିକ ଅଭିବୃଦ୍ଧି କେମିତି ହାସଲ କରିହେବ, ତାପରେ ଶିଳ୍ପ ଏବଂ ଭିତ୍ତିଭୂମି କେମିତି ସୁଦୃଢ଼ କରିହେବ, ତାପରେ ଆମର ବିଷମତା, ଅର୍ଥନୈତିକ ବିଷମତା କେମିତି ଦୂର କରିହେବ, ତା ସହିତ ହେଲା ଆମର ସହରମାନଙ୍କର କେମିତି ନିରନ୍ତର ବିକାଶ ହୋଇପାରିବ, ତା ସହିତ ଆମର କନଜମ୍ପସନ୍ ଆଉ ପ୍ରଡ଼କ୍ସନ୍ କେମିତି ନିରନ୍ତର ହୋଇପାରିବ, ତା ସହିତ ଆମର ପରିବେଶ ବା ପର୍ଯ୍ୟାବରଣ ସୁରକ୍ଷା କେମିତି ହୋଇପାରିବ, ତାପରେ ଆମର ଜଳ ସମ୍ପଦ ସୁରକ୍ଷା, ଯେମିତିକି ସାଗର ହେଉ ବା ନଦୀବନ୍ଧ ହେଉ, ତାର ଜଳ କେମିତି ପରିଷ୍କାର ରହିପାରିବ। ତାପରେ ସେମିତିକା ଆମେ ପରିବେଶ ଦେଖିବାକୁ ଗଲେ ଆମର ଜମି ଉପରେ ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର କେମିତି ଆମର ସୁରକ୍ଷା ରହିପାରିବ, ତା ସହିତ ଶାନ୍ତି ଆଉ ନ୍ୟାୟ ଆଉ ତାପରେ ଅନୁଷ୍ଠାନ। ତ ଏଇସବୁ ଉପରେ ଆମର ଏମିତିକା, ତାପରେ ସବୁ ଦେଶମାନଙ୍କ ଭିତରେ କେମିତି ସମ୍ମିଳିତ ଭାବରେ ଆମେ ଏଇସବୁ ପଦକ୍ଷେପ ନେଇପାରିବା, ତାକୁ ନେଇକି ଏମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କହିଲେ 17ଟି ଏମିତି ଆମର ଇଣ୍ଡିକେଟର ନିର୍ଦ୍ଧାରଣ କରାଯାଇଛି। ତ ତାକୁ ସବୁ ଦେଶମାନଙ୍କୁ କହିଛି, ଏଇ ଯେଉଁ ଲକ୍ଷ୍ୟ ଗୁଡ଼ାକ ଆମର 2030 ସୁଦ୍ଧା ହାସଲ କରିବାକୁ ପଡ଼ିବ। ଯେମିତିକି ଦାରିଦ୍ର୍ୟ ରହିବନି, କ୍ଷୁଧାରେ କେହି ରହିବେନି, ଗୁଣାତ୍ମକ ଶିକ୍ଷା କେମିତି ଦେଇହେବ, ସମସ୍ତଙ୍କୁ କେମିତି ସ୍କୁଲକୁ ନେଇହେବ ହାଇସ୍କୁଲ ପର୍ଯ୍ୟନ୍ତ, ଏମିତି ଯେଉଁ 17ଟା ଆମର ଲକ୍ଷ୍ୟ ରହିଛି। ତାପରେ ଆମେ ଦେଖିଲେ ଯେ ଆମର ପ୍ରତ୍ୟେକ ଦେଶରେ ମଧ୍ୟ ଏଇ ଲକ୍ଷ୍ୟକୁ ଆମେ କେତେ ହାସଲ କରୁଛେ, ତାକୁ ନେଇକି ଆମର ମୂଲ୍ୟାୟନ ମଝିରେ ମଝିରେ ହେଉଛି। ତେଣୁକରି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଏଇଥିପାଇଁ ଉଦ୍ୟମ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟମାନେ କେମିତି ଏଇ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବା ନିରନ୍ତର ବିକାଶର ଏଇ ଯେଉଁ ଲକ୍ଷ୍ୟ ରହିଛି, ତାକୁ କେମିତି ହାସଲ କରୁଛନ୍ତି, ତାର ଏକ ମୂଲ୍ୟାୟନ ସେମାନେ ମଝିରେ ମଝିରେ କରନ୍ତି। ତେଣୁକରି 2018 ମସିହାରେ ପ୍ରଥମେ ଆରମ୍ଭ ହେଲା ଯେ ଆମେ ଆକୁ ନେଇକି ଗୋଟେ ସୂଚୀ ତିଆରି କରିବା ଆଉ ରାଜ୍ୟମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଭାବ ସୃଷ୍ଟି ହେବ ଆଉ ରାଜ୍ୟମାନଙ୍କୁ ଆମେ ତାଲିକାଭୁକ୍ତ କରିବା ଯେ କିଏ ଆଗରେ, କିଏ ପଛରେ। ତ ଆମେ ଦେଖିବା, ତ ଆଜି ଆମେ ଓଡ଼ିଶାକୁ ଆମେ ପ୍ରଥମେ ଆଲୋଚନା କରିବା, ଓଡ଼ିଶାର ସ୍ଥିତି କ'ଣ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ କେରଳ ଏକ ନମ୍ବରରେ ସବୁବେଳେ ରହିଆସିଛି। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଆଚିଭ୍ କରିବା ପାଇଁ ଆମେ ଦେଖୁଛେ ଯେ କେରଳ ସବୁବେଳେ ଆଗରେ ରହିଛି, କାରଣ ଯେହେତୁ ଶିକ୍ଷା ସ୍ୱାସ୍ଥ୍ୟରେ ସେମାନେ ବହୁତ ଆଗରେ। ତ ଓଡ଼ିଶା କଥା ଆମେ ଯଦି ଦେଖିବା, ଆଜି ଆମେ ମୋଟାମୋଟି ଓଡ଼ିଶା ବିଷୟରେ ଆମେ ଆଲୋଚନା କରିବା ଯେ ଓଡ଼ିଶା କଥା ଆଜି ଆମେ ସବୁ ଖବରକାଗଜରେ ବା ଆମେ ଟିଭିରେ ଦେଖିଲେ ଯେ ଓଡ଼ିଶାର ସ୍ଥିତି ଯେହେତୁ ପଛରେ 21 ନମ୍ବର ଅଛି ବୋଲି କହୁଛନ୍ତି ବା କିଛି କିଛି ମିଡ଼ିଆ କହୁଛନ୍ତି ଯେ ଆମେ ତଳ ଆଡ଼ୁ ପଞ୍ଚମ ବୋଲି ଆମେ କହୁଛେ। ତ କ'ଣ ଏଇସବୁ ସ୍ଥିତି, ଏଇଟା ପ୍ରକୃତରେ କ'ଣ, ତା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ତ ଆମେ ଯଦି ଦେଖିବା ଯେ ଆମର କେନ୍ଦ୍ର ସରକାର ଯେଉଁ ନୀତି ଆୟୋଗଙ୍କ ତରଫରୁ ଯେଉଁ ନିଆଯାଇଛି ଏଇ ଯେଉଁ ଇଣ୍ଡେକ୍ସ, ତ ମୁଁ ଯେଉଁ କହିଲି ଏଇ ଯେଉଁ 17ଟା ସୂଚୀ ଅଛି, ସେଥିରୁ ପ୍ରଥମ ବର୍ଷ 13ଟା ନିଆ ହେଇଥିଲା ସୂଚୀ, ଆଉ ଦ୍ୱିତୀୟ ବର୍ଷ 18 ମସିହାରେ 13ଟା ଇଣ୍ଡିକେଟର ନିଆଯାଇଥିଲା, ଆଉ 19-20ରେ 15ଟା ଲେଖାଏଁ ଇଣ୍ଡିକେଟର ନିଆଯାଇଛି। ତ ଆକୁ ନେଇକି ସେ ଯେଉଁ ସୂଚୀ ତିଆରି କରୁଛନ୍ତି, ତାର ସେଇ ସୂଚୀର ମୂଲ୍ୟ ଆକ୍ଚୁଆଲି ଆମର ଯେଉଁ ଦେଖିବା ରାଜ୍ୟ ସରକାରଙ୍କର, ତ ସେଥିରେ 2018 ମସିହାରେ ଆମର ନମ୍ବର ଥିଲା 100ରୁ 51, ଆଉ ତାପରେ 2019-20ରେ ଆମର ନମ୍ବର ବଢ଼ିଲା, 51ରୁ 58କୁ ବୃଦ୍ଧି ପାଇଲା ଏବଂ 2020-21 ଏଇ ବର୍ଷ ଆମର 61କୁ ବୃଦ୍ଧି ପାଇଛି। ତ ଏଇ ସମୟରେ ଆମେ ଯଦି ଦେଖିବା ଜାତୀୟ ସ୍ତରରେ କେତେ ବୃଦ୍ଧି ପାଇଛି, ତ 2018 ମସିହାରେ ଜାତୀୟ ସ୍ତରରେ 100ରୁ 57 ନମ୍ବର ଥିଲା, ଆଉ 2019-20ରେ ତାଙ୍କ ନମ୍ବର କେନ୍ଦ୍ର ମାନେ ଦେଶର ମୋଟାମୋଟି ଭାବରେ ଦେଶର ଯେଉଁ ଆମର ନମ୍ବର 60କୁ ବୃଦ୍ଧି ପାଇଲା 2019-20ରେ, ଆଉ 2020-21ରେ ଏଇ ନମ୍ବରଟା 66କୁ ବୃଦ୍ଧି ପାଇଲା। ତେଣୁ ଆମେ ଯଦି ତୁଳନା କରିବା ଯେ ଯେ 2018 ମସିହାରେ ଜାତୀୟ ସ୍ତରରେ ଏଇସବୁ ଲକ୍ଷ୍ୟ ହାସଲ ପାଇଁ ଆମର ଭାରତ 100ରୁ 57 ରଖିଲା ବେଳେ ଆମ ରାଜ୍ୟ ଓଡ଼ିଶା 51 ରଖିଥିଲା। ତାପରେ 2019-20କୁ ଯେତେବେଳେ ଗଲା, ଆମର ଜାତୀୟ ସ୍ତରରେ 100ରୁ 60 ରଖିଲା ବେଳେ ଆମର ରାଜ୍ୟ ସରକାର ରଖିଲେ, ଓଡ଼ିଶା ରଖିଲେ ଆମର 58, ପାଖାପାଖି ଆମେ ପହଞ୍ଚି ଯାଇଥିଲେ ଜାତୀୟ ସ୍ତରକୁ। କିନ୍ତୁ 2020-21ରେ ଯେତେବେଳେ ଜାତୀୟ ସ୍ତରରେ ସଂଖ୍ୟା 100ରୁ 66ରେ ପହଞ୍ଚିଲା, ଆମ ରାଜ୍ୟରେ ବର୍ତ୍ତମାନ 61ରେ ଆମେ ପହଞ୍ଚିଛେ। ତେଣୁ 5 ସଂଖ୍ୟା ଆମେ ପୁଣି ଆଉଥରେ ସେଇ ପଛକୁ ପଡ଼ିଗଲେ। ତ ଯାହାଫଳରେ ଆମର କ'ଣ ହେଲା? ଆମ ରାଙ୍କିଙ୍ଗଟା ତଳକୁ ଖସି ଆସିଲା। ତାପରେ ଆମେ ଦେଖିବା ଯେ ଆମର କେତେ ଅଭିବୃଦ୍ଧି ହେଇଛି ନା ନାହିଁ। କାରଣ ଆମେ ଦେଖିଲେ ଯେ ଜାତୀୟ ସ୍ତରରେ 57, ତାପରେ 60, ତାପରେ 66କୁ ବୃଦ୍ଧି ପାଇଲା। ଆମ ରାଜ୍ୟ ସ୍ତରରେ 51, ତାପରେ 58, ତାପରେ 61କୁ ବୃଦ୍ଧି ପାଇଲା ଏବେ ଯେଉଁ 18, 19, 20 ଭିତରେ। ତ ଆମେ ଯଦି ଅଭିବୃଦ୍ଧି ହାର ଦେଖିବା ଯେ 18ରୁ 19 ଭିତରେ ଆମର ଯେଉଁ ମୋଟ ନମ୍ବର ଯେଉଁ ବୃଦ୍ଧି ପାଇଥିଲା, ତ ସେଇଟା କେନ୍ଦ୍ର ସ୍ତରରେ ବୃଦ୍ଧି ପାଇଥିଲା 5%। ତାପରେ ସେଇ ସମୟରେ ଆମର ରାଜ୍ୟର ଅଭିବୃଦ୍ଧି ହେଇଥିଲା ନମ୍ବରରେ 14%। ତାପରେ ଯେତେବେଳେ 19ରୁ 20କୁ ଆମେ ଆସିଲେ, ସେତେବେଳେ ଆମର ଜାତୀୟ ସ୍ତରରେ ନମ୍ବରରେ ଯେତେବେଳେ ବୃଦ୍ଧି ହେଲା 10%, ଆମ ରାଜ୍ୟର ଅଭିବୃଦ୍ଧି ମାତ୍ର ରହିଲା 5%। ଏଇଟା ଆମର ଅଭିବୃଦ୍ଧି କହିଲେ ମୁଁ ଏଇଟା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଯେଉଁ ନମ୍ବର, ସେଇଥିରେ ମୁଁ କହୁଛି, ଆମର ଏଇଟା ଜିଡିପି ନୁହେଁ। ତେଣୁକରି ଏଇଠି ଆମେ ପଛରେ ପଡ଼ିଗଲେ ଯେ ଯେତେବେଳେ 19-20ରୁ ଆମେ 19-20ରୁ 20-21କୁ ଗଲେ, ସେତେବେଳେ ଜାତୀୟ ସ୍ତରରେ ନମ୍ବରରେ 10% ବୃଦ୍ଧି ପାଇଥିବା ସମୟରେ ରାଜ୍ୟରେ, ଆମ ଓଡ଼ିଶା ରାଜ୍ୟରେ ଏଇ ଅଭିବୃଦ୍ଧି ମାତ୍ର 5% ରହିଲା। ତେଣୁକରି ବର୍ତ୍ତମାନ ଆମେ ଦେଖିବା ଯେ ଆମେ କେଉଁଥିରେ କେଉଁଥିରେ ଆମେ ପଛରେ ପଡ଼ିଛେ, ଯାହାଫଳରେ ଆମେ ଆଜି ଯେଉଁ 28ଟା ରାଜ୍ୟମାନଙ୍କ ଭିତରୁ ଆମେ ଆଜି 21 ନମ୍ବରରେ ଅଛେ। ତ ଆମେ ଯଦି ଦେଖିବା ଯେ 2018 ମସିହାରେ ଆମେ କେଉଁଥିରେ କେଉଁଥିରେ ସବୁଠୁ ପଛରେ ଥିଲେ, ତାକୁ କ'ଣ କରୁଛନ୍ତି? ଆମେ ଯଦି ମ୍ୟାପ୍ ଦେଖିବା, ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତ ସେଥିରେ ଆମେ ସେମାନେ ତିନି ପ୍ରକାର ରଙ୍ଗ କରିଦେଉଛନ୍ତି ତାକୁ। ଗୋଟେ ହେଲା ସବୁଜ, ଆଉ ଗୋଟେ ହେଲା ହଳଦିଆ, ଆଉ ଗୋଟେ ହେଲା ନାଲି। ତ ଆମେ ଯେଉଁ ନାଲିଟା ହେଉଛି, ସେଇଟା ହେଉଛି ଆମେ ସବୁଠୁ ପଛରେ ପଡ଼ିଛେ ବୋଲି ଆମେ କହୁଛେ। ତ ସେଇଥିରେ ଆମେ ଦେଖିବା ଯେ ଯେଉଁଟା ଆମେ ସବୁଜ, ସେଇଟା ଆମେ କହିବା ସନ୍ତୋଷଜନକ, ଆଉ ଯେଉଁଟା ହେଲା ହଳଦିଆ, ସେଇଟା ଆମେ କହୁଛେ ଯେ ପ୍ରଗତି ଘଟୁଛି, ଆଉ ଗୋଟେ ହେଲା ନାଲିଆ, ସେଥିରେ ଆମେ ବହୁତ ପଛରେ ପଡ଼ିଛେ, ସେଥିରେ ଆମକୁ ବହୁତ କାମ କରିବାର ଆବଶ୍ୟକତା ରହିଛି। ତେଣୁ 2018 ମସିହାରେ ଯେତେବେଳେ sustainable development index report release କରାଗଲା, ସେଥିରେ ଆମେ କେଉଁଥିରେ କେଉଁଥିରେ ପଛରେ ପଡ଼ିଥିଲେ? ଆମେ ପଡ଼ିଥିଲେ କ୍ଷୁଧା, ତାପରେ ଆମେ ପଡ଼ିଥିଲେ ଗୁଣାତ୍ମକ ଶିକ୍ଷାରେ ଆମେ ପଛରେ ପଡ଼ିଥିଲେ, ଲିଙ୍ଗ ଭେଦରେ ଆମେ ପଛରେ ପଡ଼ିଥିଲେ, ସ୍ୱଚ୍ଛ ଜଳ ଯୋଗାଇ ଦେବାରେ ପଛରେ ପଡ଼ିଥିଲେ, ତାପରେ ଆମର ଶକ୍ତି ଯୋଗାଇ ଦେବାରେ, ବିଜୁଳି ଯୋଗାଇ ଦେବାରେ ଆମେ ପଛରେ ପଡ଼ିଥିଲେ, ତା ସହିତ ଶିଳ୍ପ କ୍ଷେତ୍ରରେ ପଛରେ ପଡ଼ିଥିଲେ, ତା ସହିତ ଆମର ସହର ଆଉ ଆମର କମ୍ୟୁନିଟି ଲାଇଫ୍, ସଷ୍ଟେନେବଲ୍ ସିଟି ଆଉ କମ୍ୟୁନିଟି ଲାଇଫ୍, ଏଇଥିରେ ବି ଆମେ ପଛରେ ପଡ଼ିଥିଲେ। ତାପରେ କାରଣ ଆମେ ଯେତେବେଳେ ସ୍ମାର୍ଟ ସିଟି ଭୁବନେଶ୍ୱର କଥା କହୁଛେ, ତ ଏଇଟା ବି ସେଇଥିରେ ଆସିବ, ସଷ୍ଟେନେବଲ୍ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍। ତ ତାପରେ ଆମେ ଯେତେବେଳେ 2019କୁ ଗଲେ, ଆମେ କେଉଁଥିରେ କେଉଁଥିରେ ପଛରେ ପଡ଼ିଲେ? ଆମେ ଦାରିଦ୍ର୍ୟରେ ପଛରେ ପଡ଼ି ଆସିଲେ। ତେଣୁ ଏଇଠି ବି ଆମେ କିଛିଟା ଜାଣିବା ଦରକାର ଯେ ଆମର ରାଜ୍ୟ ସରକାର ଯେତେବେଳେ 2011-12 ତଥ୍ୟ ଆମର ରିଲିଜ୍ କରାଗଲା, ସେତେବେଳେ ରାଜ୍ୟ ସରକାର କହିଲେ ଯେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା 1 ନମ୍ବର ରାଜ୍ୟରେ ଭାବରେ ଅଛି, ଆମେ ବହୁତ ଦାରିଦ୍ର୍ୟ ଦୂରୀକରଣ କରିଛେ। ସେଇଥିପାଇଁ ବୋଧ ହୁଏ 2018 ମସିହାରେ ଯେତେବେଳେ ପ୍ରଥମ ଇଣ୍ଡେକ୍ସ କରାଗଲା, ସେଥିରେ ଆମେ ପଛରେ ବିଶେଷ ନଥିଲେ, ଆମେ ଯଦି ଦାରିଦ୍ର୍ୟ ଦୂରୀକରଣ ସଫଳ ହେଇଥିଲେ। କିନ୍ତୁ 19-20ରେ ଆମେ ପୁଣି ସେଥିରେ ପଛରେ ପଡ଼ିଗଲେ। ତେଣୁ ଆମେ 19-20ରେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମେ କେଉଁଥିରେ କେଉଁଥିରେ ପଛରେ ପଡ଼ିଛେ? ଦାରିଦ୍ର୍ୟ ଦୂରୀକରଣରେ ପଛରେ ପଡ଼ିଛେ, କ୍ଷୁଧାରେ ପଛରେ ପଡ଼ିଛେ, ଅନେକ ଲୋକ ଏବେ ବି ଆମର ନ ଖାଇ ନ ପିଇ ରହୁଛନ୍ତି। ତା ସହିତ ଗୁଣାତ୍ମକ ଶିକ୍ଷାରେ ଆମେ ପଛରେ ପଡ଼ିଛେ, ତା ସହିତ ହେଲା ଲିଙ୍ଗ ଭେଦରେ ଆମେ ପଛରେ ପଡ଼ିଛେ, ଆଉ ଆମେ ରହିଲା ଆମର ନିରନ୍ତର ଉତ୍ପାଦନ ଏବଂ ଆମର କନଜମ୍ପସନ୍, ସେଥିରେ ଆମେ ମଧ୍ୟ ପଛରେ ପଡ଼ିଛେ। ତାପରେ 2020-21ରେ ଆମେ କେଉଁଥିରେ ପଛରେ ପଡ଼ିଛେ? ପୁଣି ସେଇ ଦାରିଦ୍ର୍ୟ, ତାପରେ କ୍ଷୁଧା, ଗୁଣାତ୍ମକ ଶିକ୍ଷା, ତାପରେ ଲିଙ୍ଗଭେଦ, ତାପରେ ଆମର ଏଇଥିରେ ଆମେ ଗୋଟେ ନୂଆ କି ପଛରେ ପଡ଼ିଛେ, ଯେଉଁଥିରେ କି ନିଯୁକ୍ତି, ଡିସେଣ୍ଟ ୱାର୍କ ବା ଆମେ କହୁଛେ ଆମର ନିଯୁକ୍ତି ଆମକୁ ଠିକ୍ସେ ମିଳିନାହିଁ। ତାପରେ ଅଭିବୃଦ୍ଧି ହାର, ଏଇଥିରେ ବି ଆମେ ପଛରେ ପଡ଼ିଗଲେ ବର୍ତ୍ତମାନ। ତାପରେ ଆସିଲା ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ପଛକୁ ପଡ଼ିଗଲେ, ଭିତ୍ତିଭୂମି ଆଉ ଶିଳ୍ପ କ୍ଷେତ୍ରରେ ଆମେ ବର୍ତ୍ତମାନ ପଛରେ ପଡ଼ିଲେ। ତ ଆମେ ଯଦି ମୋଟାମୋଟି ଦେଖିବା ଯେ ଆମର ଯେଉଁ ଜାତୀୟ ସ୍ତରରେ ଓଡ଼ିଶା ଏଇ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁ କେଉଁ କ୍ଷେତ୍ରରେ କ୍ରମାଗତ ଭାବରେ ପଛରେ ପଡ଼ୁଛି, ସେଇଟା ହେଲା ଦାରିଦ୍ର୍ୟ, ତାପରେ ହେଲା କ୍ଷୁଧା, ତାପରେ ହେଲା ଗୁଣାତ୍ମକ ଶିକ୍ଷା, ତାପରେ ଲିଙ୍ଗଭେଦ। ତେଣୁକରି ଏଇସବୁ ଗୁଡ଼ାକ ଆମେ ତାପରେ ମଧ୍ୟ ଆମେ ଦେଖୁଛେ ଯେ ନିଯୁକ୍ତି, ଏଇଟା ଯେଉଁ 2020-21 ମସିହାରେ ଯେତେବେଳେ କରୋନା ମହାମାରୀ ସମୟରେ ଆମେ ଦେଖିଲେ ଅନେକ ଲୋକ ଅନ୍ୟ ରାଜ୍ୟରୁ ଫେରିଆସିଲେ ପ୍ରବାସୀ ଶ୍ରମିକମାନେ, ଆଉ ଆମେ ଜାତୀୟ ସ୍ତରରେ ଯେଉଁ CMI, Centre for Monitoring Indian Economy, ତା ଅନ୍ତର୍ଭୁକ୍ତରେ ଆମେ ଦେଖିଲେ ଯେ ଓଡ଼ିଶାର ବେକାରୀ ସମସ୍ୟା ଜାତୀୟ ବେକାରୀ ସମସ୍ୟା ଠାରୁ ଆଗରେ। ତ ତେଣୁକରି ଏଇଟା ଏଇଥିରେ ବି ପ୍ରତିଫଳିତ ହେଇଛି। ତା ସହିତ ଆଉ ଗୋଟେ ହେଲା ଯେ ଦାରିଦ୍ର୍ୟରେ ଆମର 2020-21ରେ ଆମେ ଯେଉଁ ଏଥିରେ ପଛରେ ପଡ଼ିଛେ, ତାର ଆଉ ଗୋଟେ ବି କାରଣ ହେଇଥିବ କ'ଣ ଯେ ଆମର କୃଷି କ୍ଷେତ୍ରରେ ଆମେ ଯେଉଁ ଦେଖିଛେ, ଆମର ଅର୍ଥନୈତିକ ସର୍ଭେରୁ ଯେଉଁ ତଥ୍ୟ ଆସିଛି, ଆମେ ଦେଖିଛେ ଯେ କୃଷି କ୍ଷେତ୍ରରେ ଆମର ଅଭିବୃଦ୍ଧି ହାର ଅଭିବୃଦ୍ଧି ହେଇନାହିଁ। ଜାତୀୟ ସ୍ତରରେ କୃଷି କ୍ଷେତ୍ରରେ କେବଳ ଅଭିବୃଦ୍ଧି ରହିଛି। ଯଦି ଆମର ମୋଟ ଜିଡିପି ଆମର ବିଯୁକ୍ତ ପାଖାପାଖି ଆମର ହ୍ରାସ ପାଇବ 7%, 7.3%, କିନ୍ତୁ କୃଷି କ୍ଷେତ୍ରରେ ପାଖାପାଖି 3-4% ଅଭିବୃଦ୍ଧି ହାର ହେବ ବୋଲି ଆମେ ଆକଳନ କରୁଛେ। କିନ୍ତୁ ଆମ ରାଜ୍ୟରେ ପାଖାପାଖି 7ରୁ 7%ରୁ ଅଧିକ କୃଷି କ୍ଷେତ୍ରରେ ହ୍ରାସ ପାଇବ। ତେଣୁ କୃଷି କ୍ଷେତ୍ରରେ ନ ବୃଦ୍ଧି ନ ହୋଇକି କୃଷି କ୍ଷେତ୍ରର ଉତ୍ପାଦନ ହ୍ରାସ ପାଇଛି। ତା ମାନେ ପରିଣାମ କ'ଣ ହେବ ଯେ କୃଷି କ୍ଷେତ୍ରରେ ଯେହେତୁ 50%ରୁ ଅଧିକ ଲୋକ ଆମ ରାଜ୍ୟରେ ନିର୍ଭର କରୁଛନ୍ତି ଆଉ ସେଥିରେ ରୋଜଗାର ହ୍ରାସ ପାଉଛି ଆଉ ସେମାନଙ୍କର ରୋଜଗାର କମ୍, ତେଣୁ ସେମାନେ ଦାରିଦ୍ର୍ୟ ଦୂରୀକରଣ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଇଟା ଆମେ ଦେଖିପାରୁଛେ ଯେ ଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମର ଏଇ ତଥ୍ୟ ଗୁଡ଼ାକ ଆସିଛି। ତେଣୁକରି ରାଜ୍ୟ ସରକାରଙ୍କୁ ଏଇ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା 2030 ସୁଦ୍ଧା ଏଗୁଡ଼ାକୁ ଆମେ ଆଚିଭ୍ କରିବାର ଅଛି, ଆମର ଆଉ 10 ବର୍ଷ ଆମ ପାଖରେ ରହିଲା। ତା ସହିତ ଆମେ ଯେତେବେଳେ କହୁଛେ ଯେ ଓଡ଼ିଶାକୁ 100 ବର୍ଷ ହେବ 2036, ତ ଏଇସବୁ ଆମର ଲକ୍ଷ୍ୟ ଯଦି ତା ପୂର୍ବରୁ ହାସଲ ନ ହୋଇଥିବ, ତାହେଲେ ଆମକୁ ଓଡ଼ିଶା ଯେତେବେଳେ 100 ବର୍ଷ ହେବ, ତାହେଲେ ଆମେ ଆମ ରାଜ୍ୟବାସୀଙ୍କୁ ଆମେ କହିପାରିବା କି ଯେ ଆମେ ଓଡ଼ିଶା ଯେତେବେଳେ 100 ବର୍ଷ ହେଉଛି, ଆମେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଣତ କରିଛେ ନା? ତେଣୁକରି ଆମକୁ ଏଇ ଯେଉଁଥିରେ ଆମେ ବର୍ତ୍ତମାନ ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରିପୋର୍ଟ ଯେହେତୁ ବାହାରୁଛି, ସେଇଟା ଆମ ରାଜ୍ୟର ସ୍ଥିତିକୁ ସମସ୍ତଙ୍କ ଲୋକଲୋଚନକୁ ନେଇ ଆସୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ତତ୍ପର ହେବା କଥା। ଆଉ ଏବେ ବି ଆମେ ଦେଖିଛେ ଯେ ଏଇ ଯେଉଁ ନିଯୁକ୍ତିରେ ଆମେ କାହିଁକି ପଛରେ ପଡ଼େ, ତାର ବି ଆଉ ଗୋଟେ କାରଣ ହେଇଥିବ କ'ଣ ଯେ ଆପଣ ଦେଖନ୍ତୁ, ଏଇ ଯେଉଁ 2020-21 ଆର୍ଥିକ ବର୍ଷରେ ଆମର ରାଜ୍ୟ ସରକାର ଗୋଟେ ବଜେଟ୍ ଉପସ୍ଥାପନ କରିଥିଲେ, ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ସେମାନେ ବ୍ୟୟ କରିବେ ବୋଲି। କିନ୍ତୁ ଆମେ ବର୍ଷ ଶେଷରେ ଦେଖୁଛେ, ମାର୍ଚ୍ଚ ମାସ ସୁଦ୍ଧା ଆମେ ଯଦି ସିଏଜିଙ୍କ ତଥ୍ୟ ଆମେ ଦେଖୁଛେ, ତ ରାଜ୍ୟ ସରକାର ଖର୍ଚ୍ଚ ତ କରିନାହାନ୍ତି, ବରଂ ବଳକା ରଖିଛନ୍ତି 11,000 କୋଟି ଟଙ୍କା। ତେଣୁ ଏଇ ଯେଉଁ ବଳକା ରାଜସ୍ୱ କାହା ପାଇଁ? ଯେତେବେଳେ ଆମେ ଦେଖୁଛେ ଯେ ଆମର ନୀତି ଆୟୋଗର ତଥ୍ୟ କହୁଛି ଯେ ରାଜ୍ୟରେ ନିଯୁକ୍ତି ସୁଯୋଗ ନାହିଁ, ସେଥିପାଇଁ ଡିସେଣ୍ଟ ୱାର୍କ ନାହିଁ, ତା ସହିତ ଅର୍ଥନୈତିକ ଅଭିବୃଦ୍ଧି ନାହିଁ, ତା ସହିତ ଶିଳ୍ପ ପାଇଁ ଯେଉଁ ଭିତ୍ତିଭୂମି ନାହିଁ, ତା ସହିତ ଆମର ଗୁଣାତ୍ମକ ଶିକ୍ଷା ନାହିଁ, ତାପରେ ଆମେ ଜେଣ୍ଡର ଇକ୍ୱାଲିଟି, ଆମେ ଏଠି ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ବୋଲି ଆମେ କହୁଛେ, କିନ୍ତୁ ଆମେ ସେଥିରେ ଜେଣ୍ଡର ଇକ୍ୱାଲିଟି ଆମେ ବହୁତ ପଛରେ ପଡ଼ିଛେ। ତ ତେଣୁକରି ତାପରେ ଆମର କ୍ଷୁଧା, ଦାରିଦ୍ର୍ୟ, ଏଇସବୁଥିରେ ଆମେ ପଛରେ ପଡ଼ିଛେ। ତେଣୁକରି ଏ ଯେଉଁ ବଳକା ରାଜସ୍ୱ କେଉଁଥିପାଇଁ ଆମକୁ କହିବାକୁ ପଡ଼ିବ ଯେ ତେଣୁ ବଳକା ରାଜସ୍ୱ ନ ରଖି ରାଜ୍ୟ ସରକାର ଖର୍ଚ୍ଚ କରନ୍ତୁ। ତାପରେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଆମେ ଯେଉଁ ପୁଞ୍ଜି ବ୍ୟୟ ବି ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ହ୍ରାସ କରିଦେଇଛନ୍ତି ଏଇ ବର୍ଷ। ତେଣୁ ଏହି ସମୟରେ ଅନ୍ୟ ରାଜ୍ୟମାନେ ସାଧାରଣତଃ ଆମେ ଦେଖିବା ଯେଉଁଗୁଡ଼ାକ ଆଡ଼ଭାନ୍ସ ଆମର ଷ୍ଟେଟ୍, ସେମାନେ ଅଧିକରୁ ଅଧିକ ଖର୍ଚ୍ଚ କରିଛନ୍ତି, ଯାହାଫଳରେ କି ସେମାନଙ୍କର ଅଭିବୃଦ୍ଧି ହାର ହୁଏତ ରହିପାରିବ, ତାପରେ ସେମାନଙ୍କୁ ନିଯୁକ୍ତି ସୁବିଧା ମିଳିପାରିବ। ତେଣୁ ଏହି ସମୟରେ ରାଜ୍ୟ ସରକାର ଯେତେବେଳେ କରୋନା ମହାମାରୀ ଚାଲିଛି, ରାଜ୍ୟ ସରକାର ଅଧିକ ବ୍ୟୟ କରନ୍ତୁ, ଯାହାଫଳରେ ଲୋକମାନଙ୍କୁ ନିଯୁକ୍ତି ମିଳିପାରିବ, ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, କ୍ଷୁଧାରୁ ଲୋକମାନେ ମୁକ୍ତି ପାଇପାରିବେ। ତ ଏଇଥିପାଇଁ ପୁଣି ଆଉଥରେ ମୁଁ କହିବି ଯେ ଆମର ଯେହେତୁ ରାଜ୍ୟକୁ 100 ବର୍ଷ ହେବ, ତ ଆମକୁ ଏକ ଲକ୍ଷ୍ୟ ନେଇକି ଆମର ଏଇଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, 2030 ସୁଦ୍ଧା ଆମକୁ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ତା ସହିତ ଆମର ଯଦି 2036 ବି ଆମ ପାଖରେ ଆଉ ଗୋଟେ ଲକ୍ଷ୍ୟ ଅଛି, ଓଡ଼ିଶାକୁ 100 ବର୍ଷ ପୂରିବ। ତେଣୁ ଏଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଉ ଗୋଟେ ଖସଡ଼ା ତିଆରି କରନ୍ତୁ ଯେ ଆମେ କ'ଣ କ'ଣ ମାନେ ଆଚିଭ୍ କରିବା। ଅତି କମରେ ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯାହା ଯାହା ଆମର ଇଣ୍ଡିକେଟର ଅଛି, ଆମେ ତାକୁ କେମିତି ଆଚିଭ୍ କରିପାରିବା, ତାହେଲେ ହିଁ ଆମର ଆମେ ରାଜ୍ୟ ବିକାଶ ହେଉଛି ବୋଲି ଆମେ କହିପାରିବା। କିନ୍ତୁ ମୁଣ୍ଡ ପିଛା ଆୟ ଖାଲି ବୃଦ୍ଧି ହେଇଗଲେ ତାକୁ ନେଇକି ଆମେ ସନ୍ତୋଷ ହେଲେ ହେବ ନାହିଁ, କାରଣ ଏଇ ଯେଉଁ ଆୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, କିଛି ଲୋକଙ୍କ ପାଖରେ ଠୁଳା ହେଇଯାଉଛି, ଯାହାଫଳରେ ଆମେ ଦେଖୁଛେ ଯେ ଏବେ ବି ଲୋକ ଦାରିଦ୍ର୍ୟ, କ୍ଷୁଧା ଆଉ ଗୁଣାତ୍ମକ ଶିକ୍ଷା, ସ୍ୱଚ୍ଛ ଜଳ ଏଇଥିର ଅଭାବରେ ଆମର ରହୁଛନ୍ତି। ତେଣୁକରି ଆସନ୍ତୁ ଆମେ ସମସ୍ତେ ରାଜ୍ୟ ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରିବା, ଆଲୋଚନା କରିବା ଯେ ରାଜ୍ୟ ସରକାର ଏଇଥିରେ ଅଧିକରୁ ଅଧିକ ବ୍ୟୟ କରନ୍ତୁ ଏବଂ ଓଡ଼ିଶାକୁ ଏକ କେମିତି ବିକଶିତ ରାଜ୍ୟରେ ପରିଣତ କରିବେ ତା ପାଇଁ ଉଦ୍ୟମ କରନ୍ତୁ। ଧନ୍ୟବାଦ, ନମସ୍କାର।